ଭୁବନେଶ୍ୱର ତଥା 18/2/2026 ରିଖରେ ପ୍ରିୟ ଖବରର ଦ୍ୱାଦଶ ସ୍ଵନକ୍ଷତ୍ର ଉତ୍ସବ ଜୟଦେବ ଭବନ ପ୍ରେକ୍ଷାଳୟରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସମସ୍ତ ପ୍ରତିଭାମାନଙ୍କର ପ୍ରତିଭାରେ ସେମାନଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ବହୁତ କୁନି କୁନି ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ସେମାନେ ଏଠାରେ ସମ୍ମାନିତ ମଧ୍ୟ ହୋଇଥିଲେ।
କିନ୍ତୁ ବିଚଳିତ କଲା ଭଳି ଉତ୍ତର ଆସୁଛି। କେତୋଟି ତାଙ୍କୁ ଭଲ ଲାଗୁଥିବା ଖବର ଛାଡ଼ି
ସକ୍ରିୟ କରିବା, ଏଥିରେ ଇଏ ଗଣମାଧ୍ୟମର ବିଶେଷ ଭୂମିକା ଅଛି। ଯେଉଁଥିପାଇଁ ଆମେ କହୁଛେ ଯେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବରେ ଏ ଯେଉଁ ଖବରକାଗଜ କାମ କରୁଥାଏ, ଯେଉଁଥିପାଇଁ ଆମେ ତାକୁ କହୁଛେ fourth pillar of the democracy। ଆପଣମାନେ ଗୋଟିଏ ପ୍ରକୃତରେ ସବୁବେଳେ
ନମ୍ବର ତ ଅଛି, ମୁଁ ଯାଉଛି, ଚାଲ। 966843530।
ସାଇରାମ, ମୋ ନାଁ ହେଉଛି ଶିବାନୀ ପାଣିଗ୍ରାହୀ। ମୋର ଶ୍ରେଣୀ ମୁଁ ଶ୍ରୀ
ହଁ, ନା ଦେଇନି। ଟିକେ ଖାଲି କରୁଛି, ହେଲା କି?
ପଢ଼େ। ମୁଁ ଆଜି ବକ୍ତୃତାରେ ଫାଷ୍ଟ ହେଇଛି ଏବଂ ମୁଁ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି ଏବଂ ମୁଁ ଆଶା କରୁଛି ଯେ ମୋ ବାପା ମା' ବି ବହୁତ ଖୁସି ହେଉଥିବେ। ମୁଁ ମୋ ବାପା ମାଆଙ୍କ ସ୍ୱପ୍ନ ନିହାତି ପୂରଣ କରିବି। ସାଇରାମ।
ବକ୍ତୃତା।
ସିଙ୍ଗର ହେବି।
ସିଙ୍ଗର। ଗୀତ ଜାଣନ୍ତି? ବୋଲି ପାରିବେ? ବୋଲିଲ ଗୋଟେ ବୋଲ।
ସ୍ନେହମୟୀ ଜନନୀର ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ସ୍ନେହମୟୀ ଜନନୀର ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ସବୁ ଫୁଟିଅଛୁ ଭାରତର କାନନରେ, ଫୁଟି ପୁଣି ଲୋଟୁଅଛୁ ଏ ଦେଶର ମାଟିରେ। ଆମେ ସବୁ ଫୁଟିଅଛୁ ଭାରତର।